ପାରାଦୀପ ଆଦର୍ଶ ଥାନା ପୋଲିସର ବଡ଼ ସଫଳତା। ପାରାଦୀପ ସହରରେ ଗାଡ଼ି ଚୋରି କରି ଆତଙ୍କ ସୃଷ୍ଟି କରୁଥିବା ବାଇକ୍ ଚୋରି ରାକେଟକୁ ଧରିଲା ପାରାଦୀପ ଆଦର୍ଶ ଥାନା ପୋଲିସ। ଦୀର୍ଘଦିନ ହେବ ପାରାଦୀପ ସହରରେ ବାରମ୍ବାର ଗାଡ଼ି ଚୋରି ହେଉଥିବା ଅଭିଯୋଗ ହେଉଥିବା ବେଳେ ଆତଙ୍କ ସୃଷ୍ଟି କରୁଥିବା ତିନି ଜଣ ଚୋରକୁ ଗିରଫ କରିବା ସହ ସେମାନଙ୍କ ପାଖରୁ 14ଟି ବାଇକ୍ ଉଦ୍ଧାର କରିଛି ପୋଲିସ। ସୁରେଶ ଦାସ ଓ ଦିଲୀପ ଜେନା ପାରାଦୀପ ବନ୍ଦର ଅଞ୍ଚଳକୁ ଆସି ସୁବିଧା ସୁଯୋଗ ଦେଖି ବାଇକ୍ଗୁଡ଼ିକୁ ଚୋରି କରି ଏରସମା ଅଞ୍ଚଳରେ ବିକ୍ରି କରୁଥିବା ବେଳେ ଦିଲୀପ ପରିଡ଼ା ନାମକ ବ୍ୟକ୍ତି ଏମାନଙ୍କଠାରୁ ଗାଡ଼ି କିଣୁଥିବା ଅଭିଯୋଗରେ ମଧ୍ୟ ଗିରଫ ହୋଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛିଦିନ ପୂର୍ବରୁ ପାରାଦୀପ ଅଞ୍ଚଳରେ ଥିବା ଥାନାଗୁଡ଼ିକ ମଧ୍ୟରୁ ଗୋଟିଏ ଥାନାର ପିସିଆର୍ ଭ୍ୟାନ୍ ଗାଡ଼ିର ଜଣେ ଡ୍ରାଇଭର ଭାବେ କାର୍ଯ୍ୟ କରି ଆସୁଥିଲେ। ଯେପରିକି ପାରାଦୀପ ଅଞ୍ଚଳର ସମସ୍ତ ଗଳି କନ୍ଦି ରାସ୍ତା ସବୁ ଜଣାଥିବା ଡ୍ରାଇଭର ଦିଲୀପ ଜେନାକୁ ଧରିବା ପରେ ସମସ୍ତ ତଥ୍ୟ ପଦାକୁ ଆସିଥିଲା। ଏ ଚୋରି ରାକେଟରେ ଡ୍ରାଇଭର ଦିଲୀପ ଜେନା ମୁଖ୍ୟ ବୋଲି ପଦାକୁ କଥା ଆସିବା ପରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଡ୍ରାଇଭର ଜଣକ କୋଭିଡ ସମୟରେ ଏକ କମ୍ପାନୀର ଗାଡ଼ିକୁ ଥାନା ପିସିଆର୍ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ ବୋଲି ଜଣାପଡ଼ିଛି।
ଆମର ପାରାଦୀପରୁ ରିସେଣ୍ଟ ପାଷ୍ଟ ବହୁତ ଗୁଡ଼ିଏ ମୋଟରସାଇକେଲ ଚୋରି ହେଇଥିଲା। ଆମର ଡିଟେକ୍ଟ କରିବା ପାଇଁ ସେଗୁଡ଼ାକୁ ଆମେ ଯାହା ପଦକ୍ଷେପ ନେଇଥିଲୁ, ପ୍ଲେନ୍ କ୍ଲଥ୍ ଷ୍ଟାଫ୍ ଡେପୁଟ କରୁଥିଲୁ, ରାମ୍ପେଣ୍ଟଲି ଏମ୍ଭି ଚେକିଂ ଆମେ କରୁଥିଲୁ। ଗତକାଲି ଏମ୍ଭି ଚେକିଂ କଲାବେଳେ ସନ୍ଧ୍ୟା 7ଟା ବେଳେ ଦୁଇ ଜଣ ସସ୍ପେକ୍ଟେଡ଼ ପିଲା ଗୋଟେ ମୋଟରସାଇକେଲରେ ଆସୁଥିଲେ। ଅଠରବାଙ୍କିରେ ତାଙ୍କୁ ଆମର ଯେଉଁ ପୋଲିସ ଟିମ୍ ଥିଲେ, ଆଇଆଇସି ପାରାଦୀପ ମଡ଼େଲ ଥାନା, ଇଣ୍ଟରସେପ୍ଟ କଲେ। ସେମାନଙ୍କର ପଚରା ଉଚରା କରିବାରୁ ସେମାନେ କୌଣସି ସେ ଗାଡ଼ିର କାଗଜପତ୍ର ଦେଖେଇ ପାରୁନଥିଲେ। ସନ୍ଦେହ ବଢ଼ିବାରୁ ତାଙ୍କୁ ଆମେ ଭେରିଫାଏ କରିଥିଲୁ। ସେ ଗାଡ଼ିରେ ଫେକ୍ ନମ୍ବର ପ୍ଲେଟ୍ ଲାଗିଥିଲା। ତାର ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ଆମେ ଭେରିଫାଏ କରିବାକୁ ଜାଣିଲୁ, ସେ ଗାଡ଼ିଟି ଆମର ଏଇ ପାରାଦୀପରୁ ଚୋରି ହେଇଥିଲା। ଚୋରି ହେଇଥିବାରୁ ସେ ଦୁଇ ଜଣ ପିଲାଙ୍କୁ ଆମର ଇଣ୍ଟ୍ରୋଗେସନ୍ କରିବାରୁ ଜଣାପଡ଼ିଲା, ସେମାନେ ପାରାଦୀପକି ଆସନ୍ତି। ଆମର ମେନଲି ପୋର୍ଟ ପାଖରେ 4 ନମ୍ବର ଗେଟ୍ ହେଲା, ମାର୍କେଟ କମ୍ପ୍ଲେକ୍ସ ହେଲା, ସି ବିଚ୍ ହେଲା, ଏମାନେ ମୋଟର ସାଇକେଲ ନେଇକରି ଡିସ୍ପୋଜ୍ କରନ୍ତି ଏରସମା ଏରିଆରେ। ଆମେ ତେଣୁ ସେ ଟିମ୍ ଗୋଟେ ଫର୍ମେସନ୍ କରିକିରି ପ୍ରୋସିଡ଼ କରିଥିଲୁ, ରେଡ୍ କରିଥିଲୁ। ଯେଉଁ ଯେଉଁ ପ୍ରୋବେବଲ୍ ପ୍ଲେସ୍ରେ ସେମାନେ ଡିସ୍ପୋଜାଲ୍ କରିଥିଲେ ଗାଡ଼ି ଗୁଡ଼ାକ, ସେଗୁଡ଼ାକୁ ଆମେ ରିକଭରି କଲୁ। ଅଦ୍ୟାବଧି ଆମେ 14ଟି ମୋଟର ସାଇକେଲ ରିକଭରି କରିଛୁ। ତା ଦେହରୁ ଆମର ପାଞ୍ଚଟା ମୋଟର ସାଇକେଲ ଆମର ପାରାଦୀପ ମଡ଼େଲ ଥାନା ଏରିଆରୁ ଚୋରି ହେଇଥିଲା, ସେଗୁଡ଼ା ଟ୍ୟାଗ୍ ହେଲା। ଆଉ ଗୋଟେ ମୋଟର ସାଇକେଲଟା ଭେରିଫାଏ କରିବାରୁ ଜଣାପଡ଼ିଲା, ସେଟା କାକଟପୁର ଥାନାରେ କେସ୍ ହେଇଛି। ଅଲ୍ ଟୋଟାଲ୍ ଛଅଟା ଗାଡ଼ି ଅଦ୍ୟାବଧି ଟ୍ୟାଗ୍ ହେଲାଣି। ଆମେ ଆଉ ଆଠଟି ଗାଡ଼ି ରଖିଛୁ ଫର୍ ଫର୍ଦର ଭେରିଫିକେସନ୍ କରିବାକୁ। ସେମାନେ କ'ଣ କରିଛନ୍ତି, ତାର ଯେଉଁ ଇଞ୍ଜିନ୍ ନମ୍ବର ଆଉ ଚେସିସ୍ ନମ୍ବର ଅଛି, ସେଗୁଡ଼ାକୁ ଇରେଜ୍ କରିଛନ୍ତି।
Bureau report, New News Odisha.